ଦେଖୁଥିଲେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରିପଦା ବ୍ଲକ ନିକଟରେ। ବାରିପଦା ବ୍ଲକର ଯେଉଁ ଚନ୍ଦନପୁର ପଞ୍ଚାୟତରେ ଆସି ପହଞ୍ଚିଥିଲୁ। ଆପଣ ଏଠି ଦୁଃଖର ବିଷୟ କହିଲେ, କଥା କହିଲେ ସରିବ ନାହିଁ। ଦେଖନ୍ତୁ, କୋଟି କୋଟି ଟଙ୍କା ବହୁତ ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀମାନେ ଇନକମ୍ କରୁଛନ୍ତି, କିନ୍ତୁ ଏଠି ଆପଣଙ୍କର ମାନେ ଯେ ଚନ୍ଦନପୁର ପଞ୍ଚାୟତରେ ଆମେ ଆସିଥିଲୁ, ସେ ଚନ୍ଦନପୁର ପଞ୍ଚାୟତରେ ଦେଖିଲେ, ସିଚୁଏସନ୍ ଦେଖିଲେ, ସେ ଘର ଅବସ୍ଥା ତ ନ କହିଲେ ସରିବ। କିନ୍ତୁ ଏଠି ଯେଉଁଭଳି ସ୍ଥିତିରେ ସେମାନେ ବଞ୍ଚିତ ହେଇକି ରହୁଛନ୍ତି, ମାସଟାରେ ସେମାନେ 500, 700 କି 1000 ଟଙ୍କା ଭିତରେ ବି ସେମାନେ ଆଡ଼ଜଷ୍ଟ କରି ଚଳୁଛନ୍ତି। ଆପଣ ଚିନ୍ତା କରନ୍ତୁ ଥରେ ଯେ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ବି ସେମାନେ ଶାନ୍ତି ରହିପାରୁନାହାନ୍ତି। କିନ୍ତୁ ଏଠି ଆପଣ ଆସନ୍ତୁ ଥରେ ଚନ୍ଦନପୁର ଏ ଗାଁରେ, ଆପଣ ଏରିଆରେ ଥରେ ସେ କଲୋନୀ ସାହି ବୁଲିକି ଯାଆନ୍ତୁ ଅଥବା ସେ ଅଲଗା ଏରିଆ ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ କେଉଁ ଭଳି ସ୍ଥିତିରେ ସେମାନେ ଚଳୁଛନ୍ତି। ସେମାନେ କେବଳ 5 କିଲୋ ଚାଉଳ ଆଉ ତା ବ୍ୟତୀତ ଗାଁରେ କାଠ ଫାଠ ବିକ୍ରି କରିକିରି, କାମ ବି ସେମିତି କିଛି ନାହିଁ, ସେଭଳିଆ ସ୍ଥିତିରେ ଏମାନେ ଚଳୁଛନ୍ତି। କିନ୍ତୁ ସରକାରଙ୍କ ଏଠି ବହୁତ ଯୋଜନା ରହିଛି। ଯୋଜନା ରହିଲା ପରେ ଯଦି ଗାଁକୁ କିଛି ଯୋଜନା ଆସନ୍ତା, ତାହେଲେ ଲୋକ ବଞ୍ଚିତ ହେଇକି ଥାନ୍ତେ। ଆସନ୍ତୁ, ଆମ ଘରେ ଆମର ଜଣେ ଭାଇ ଅଛନ୍ତି, ଭାଇଙ୍କ ପାଖରେ ପ୍ରତିକ୍ରିୟା ନା। ଭାଇ, ଟିକେ ଆପଣ କେମିତି ଚଳୁଛନ୍ତି, କେମିତି କିସ ଇଏ କରୁଛନ୍ତି?
ଆମର ଏମିତି ଚଳୁଛୁ ଯେ ଯେମିତି କାମ ଥିଲେ ମାନେ ଏମିତି ଖଟିକି ଖାଉଛୁ, ଆଉ ନଥିଲେ ଏମିତି ଆଉ ଯେତିକି ମାନେ ଚାଷବାସ କରାହେଇଥିବ ସେତିକି ଟିକେ ଚଳିକି ଖାଉଛୁ। ବର୍ତ୍ତମାନ ଟିକେ ଟିକେ ଖାଇକି ରହୁଛୁ, ଆଉ ନହେଲେ ଏମିତି ଭୋକରେ କେବେ କେବେ ପାଣି ପିଇ ଖାଇ ରହିଯାଉଛୁ।
ଘର ସେମିତି, ଘର ଫର ବି ସେମିତି ମିଳିନାହିଁ?
ଘର ଫର ବି ମିଳିନାହିଁ।
ଘର ମିଳିନାହିଁ ଟୋଟାଲି?
ନା।
ଘର ଦ୍ୱାର ମିଳିନାହିଁ ଟୋଟାଲି। ଆପଣଙ୍କ ଭତ୍ତା ବି ସେମିତି କହୁଥିଲେ, ଭତ୍ତା ଫତ୍ତା ବି ମିଳିନାହିଁ?
ଭତ୍ତା ଫତ୍ତା ବି ମିଳିନାହିଁ।
ମିଳିନାହିଁ ନାଇଁ?
ଆଜ୍ଞା।
ଦେଖୁଥିଲେ ସିଧାସଳଖ ଭାବରେ ସେ ଭାଇ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ, ପଚାରୁଥିଲେ, ବୁଝୁଥିଲେ, ଯେଉଁଟାକି ଆମ ଗଣରେ ଯେଉଁ ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସନ୍ତୁ। ମାନେ ଆପଣ ନାଁଟା କୁହନ୍ତୁ। ସବିତା ପାତ୍ର। କ'ଣ ଅଭିଯୋଗ ରହିଛି? ଆପଣ ଘର ପାଇନାହାନ୍ତି, ହ୍ୟାଣ୍ଡିକ୍ୟାପ୍, ଆପଣ ସ୍ୱାମୀ ଥିଲେ, ହ୍ୟାଣ୍ଡିକ୍ୟାପ୍ ଏକ୍ସପାୟାର୍ଡ କରିଯାଇଥିଲେ, ତାପରେ କ'ଣ ଅସୁବିଧା ରହିଥିଲା ଆପଣଙ୍କର?
କ'ଣ ଅସୁବିଧା ମାନେ ଏଇ ପିଲାମାନଙ୍କୁ ଏବେ ପଢ଼େଇବା ପାଇଁ ହଇରାଣ ହେଉଛି। ଏକା ମଣିଷ, ପିଲାମାନଙ୍କୁ ପଢ଼େଇ ପାରୁନି। କିଛି ସାହାଯ୍ୟ ସେମିତି ଯେ ସରପଞ୍ଚ ଆସି କିଛି ସାହାଯ୍ୟ ସେ ବି ନାହିଁ। ଛୁଆକୁ ଗୋଟେ ଏବେ ତ ଏଇ ସେଦିନ ଯାଇଥିଲି, କାଲି ଯାଇଥିଲି, ଏ ଛୁଆର କହିଲା ବେଳକୁ କହିଲେ ଯେ ଗୋଟେ ଦେଇଛି ସରକାରୀ ହଷ୍ଟେଲ, ଆଉ ଗୋଟେ ଦେଇଛି ପ୍ରାଇଭେଟ୍ ହଷ୍ଟେଲ। ହଷ୍ଟେଲ ମିଳିଲାନି ଯେମିତି ତାକୁ ପ୍ରାଇଭେଟ୍ ହଷ୍ଟେଲ ଦେଇଛି। ସେ କହିଲେ ନାଇଁ, ସେ କିଛି ସୁବିଧା ହେଇପାରିବନି, ତୁମେ ହଷ୍ଟେଲ ଯଦି ସେଇଠୁ କାଢ଼ିକି ହଷ୍ଟେଲ ଦେବ ତାହେଲେ ହଷ୍ଟେଲ ଆମେ ଦେଇପାରିବୁ, ସରକାରୀ ହଷ୍ଟେଲ ଦେଲେ ଆମେ କିଛି ସାହାଯ୍ୟ କରିପାରିବୁ।
ଏଇଭଳିଆ ସ୍ଥିତି।
ଆଜ୍ଞା। ଆଉ ଘର ତ ଘର ନାହିଁ, ଘର ଭାଙ୍ଗି ଯାଇଛି, ସେଇ ଭାଙ୍ଗା ଘରେ ତିନି ମା ଛୁଆ ରହୁଛୁ ଆଉ।
କିନ୍ତୁ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଏତେ ମାନେ ସେମାନେ ଏତେ ଦୁଃଖରେ ଅଛନ୍ତି, ଦୁଃଖରେ ବଞ୍ଚିତ ହେଇକି ରହୁଛନ୍ତି। କିନ୍ତୁ ଆପଣ ଥରେ ଆସନ୍ତୁ ଚନ୍ଦନପୁର ପଞ୍ଚାୟତ, ବାରିପଦା ବ୍ଲକ ନିକଟରେ। କିନ୍ତୁ ଏଠି ଆପଣ ଯେଉଁ ଦେହେରି ସାହି ଅଛି, ତାକୁ ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଦେଖାଉଛି, ଦେଖନ୍ତୁ, ଏଠି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଆମର ଯେଉଁ ରୋଷେଇ କରୁଛନ୍ତି ବାହାରେ, ଛୋଟ ଛୋଟ ଘର, ଏକବାରେ ଛୋଟ ଛୋଟ ଘର, ରୋଷେଇ ଚାଲିଛି। ଦେଖନ୍ତୁ, କାଠ ଆଉ ଯେଉଁ ଏଇ ଯେ କାଠ ସେମାନେ ଆଣୁଛନ୍ତି, ସେ କାଠ ବିକୁଛନ୍ତି, କାଠ ବିକିକିରି ସେମାନେ ମଧ୍ୟ ଚଳୁଛନ୍ତି। ଏଠି ସେମାନେ କେଉଁ ସ୍ଥିତିରେ ବର୍ତ୍ତମାନ ରହୁଛନ୍ତି ଦେଖନ୍ତୁ। ମାସଟାରେ ସେମାନେ 2000, 2500 ଟଙ୍କା ଇନକମ୍ କଲେ ବି ସେମାନେ ଆରାମସେ ରହୁଛନ୍ତି, ବଞ୍ଚିତ ହେଇକି ରହୁଛନ୍ତି। କିନ୍ତୁ ଏଠି ଆପଣ ସରକାରୀ ଅଧିକାରୀମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲା ପରେ ବି ସେମାନେ ଚଳି ପାରୁନାହାନ୍ତି। କେଉଁ ଭଳିଆ ସ୍ଥିତି ଆପଣ ଜାଣିପାରୁଥିବେ। ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ କେଉଁ ଭଳିଆ ସ୍ଥିତିରେ ଚାଲିଛି। କାହିଁକିନା ଏଠି ଆପଣଙ୍କ ଦେଖନ୍ତୁ, ସେ ଇନ୍ଦିରା ଆବାସ ଯୋଜନା ଯେତେବେଳେ ଥିଲା, ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ସେଇ ସମୟରେ ଘର ହେଇଥିଲା। ସେଇ ଘର, ସେତେବେଳକା ଘର ଏବେ ବି ପର୍ଯ୍ୟନ୍ତ ସେ ଘର ରହିଛି। ଆପଣ ଏଜବେଷ୍ଟାର ଘର, ଗୋଟେ ଗୋଟେ ରୁମ୍ ଥିଲା, ଟିକେ ଖାଲି ଜଷ୍ଟ ବାରନ୍ଦା ଥିଲା, ସେ ବାରନ୍ଦା ରହିଛି, ସେଭଳି ସ୍ଥିତିରେ ବର୍ତ୍ତମାନ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସରକାରଙ୍କର ଯେଉଁ ମାଳ ମାଳ ଯୋଜନା, ସେ ମାଳ ମାଳ ଯୋଜନାରେ ମଧ୍ୟ ଏମାନେ ସାମିଲ ହେଇପାରୁନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହୁଛି, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହୁଛି। ଯେଉଁ ସରପଞ୍ଚ ମହୋଦୟ ମଧ୍ୟ ଆସିକରି ଇନକ୍ୱାରି କରୁନାହାନ୍ତି। ଏଠି ଇନକ୍ୱାରି ଯଦି ନିହାତି ଭାବରେ କରିଥାନ୍ତେ, ଦେଖିଥାନ୍ତେ। କାହିଁକିନା ଭୋଟ ସମୟରେ ଯେତେବେଳେ ସେ ଥିଲେ, ଭୋଟ ଯେତେବେଳେ ନେଇ ସାରିଲା ପରେ, ବର୍ତ୍ତମାନ ଆଉ କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ୍ ଆସିବ। ପଞ୍ଚାୟତ ଇଲେକ୍ସନ୍ ସରିବା ପାଇଁ ଆସିବା ପାଇଁ ଯାଉଛି ଏ ଇଲେକ୍ସନ୍ ସରିବା, କିନ୍ତୁ ଏବେ ପର୍ଯ୍ୟନ୍ତ ଏ ଗାଁକୁ କେବେ ଆସନ୍ତିନି। ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ବାକି ରହିଛି କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ଲୋକମାନେ କେଉଁଭଳି ସ୍ଥିତିରେ ବଞ୍ଚିକି ରହୁଛନ୍ତି। ଆପଣ ଦେଖିବ ତ ଘର, ଯେଉଁ ଘର ଆମକୁ ଦେଖାଉଛୁ, ଦେଖନ୍ତୁ, ଏ ଘର ଦେଖୁଥିବେ, ଯେଉଁଟାକି ଏ ଛୋଟ ଛୋଟ ରୁମ୍। ଏଇଟା ଦୁଇଟା ଘର ଦେଖନ୍ତୁ, ଏଇଟା ଦୁଇଟା ଘର, ମାନେ ଏଠି ଗୋଟେ, ଏଠି ଛୋଟ ବାରନ୍ଦାଟି ଅଛି, ସେ ବାରନ୍ଦା ଭିତରେ ସେ ଘର ଅଛି, ଆଉ କିଛି ନାହିଁ। ଏପଟେ ବି ଏ ସିଷ୍ଟମ୍ ଦେଖୁଥିବେ, ଏପଟେ ପୁରା କଲୋନୀ ସାହି ଏରିଆ।
ପୁରା ଆପଣଙ୍କୁ ସିଧାସଳଖ ଭାବରେ ଯେଉଁ ଚିତ୍ର ଦେଖାଉଛି, ଦେଖନ୍ତୁ। ଏଠି ସମସ୍ତଙ୍କର ବାହାରେ ଚୁଲି ଅଛି, କାହିଁକିନା ଗୋଟେ ରୁମ୍ ଛୋଟ ହାଲକା ବାରନ୍ଦା ଅଛି, ସେ ବାରନ୍ଦାରେ ସେମାନେ ବଞ୍ଚିତ ଚଳୁଛନ୍ତି ଆଜି ପର୍ଯ୍ୟନ୍ତ ବି। ମାନେ ଚିନ୍ତା କରନ୍ତୁ କେଉଁଭଳି ସ୍ଥିତିରେ ସେମାନେ ବଞ୍ଚିତ ହେଇକି ରହୁଛନ୍ତି। ଦେଖିବାକୁ ବାକି ରହିଛି କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ନମସ୍କାର, ଦିଲ୍ଲୀପ କୁମାର, ସନ ଓଡ଼ିଶା।